ଦେଖିବ ତ, ପଇତାଟା କରିକି ଆସିସାରିଲିଣି। ଆଉ ଯିବା ଗାଇସ୍, ଖାଇ ପିଇକି ରେଡ଼ି। ଚାଲ ଯିବା, ପଳେଇବା, ଡେରି ହେଲେ 8ଟା ବାଜିଲାଣି, ଚାଲ ଯିବା। ଗାଇସ୍, ତିନି ମନ୍ଦିର ଫିଟା ସରିଗଲା। ଚାରି ମନ୍ଦିର ପହଡ଼ ପଡ଼ିଛି, ପହଁରା ପହଁରି ସରିଲେ, ମାଆଙ୍କ ଏଇ ପହଁରା ଶେଷ ହେଇଗଲାଣି। ଯିବା ବାସନ ମାଜିବା। ବାସନଟା ମାଜି ଆସି ବାସନ ସବୁ ମଜା ମଜି ସରିଯାଇଛି। ଥୁଆ ହେଇଛି ସବୁ ବାସନ। ବାପା ସବୁ ପାଣି ନେଇଥିଲେ। ଆମେ ପାଇଁ ସବୁ ରେଡ଼ି ରେଡ଼ା କରିଦେଲି। ଆଳତିଟା ଜିନିଷ ସଜାଡ଼ି ପକେଇଦେବା, ଆଳତିଟା କରିଦେବା। ଜୟ ସାରା ସବୁ ପୂଜା କରିବା। ଆଉ ଆଳତି ସଜା ସରିଛି, ଦୀପ ବି ଲାଗି ସାରିଛି। ଆଳତିଟା ମାଆଙ୍କ ପାଖରେ କରିଦେବା। ସବୁ ପଳେଇଲି ଯାଇଛି। ସେଗୁଡ଼ା ଫୁଲ ଗୁନ୍ଥା ଚାଲିଛି। ଚାଲ, ମାଆଙ୍କୁ ଯିବା ଗାଧେଇ ଦେବା। ଆଉ ଗାଧେଇ ଦେଇ ସାରିକିରି ଯିବା ଖେଚେଡ଼ି କରିବା। ଦେଖିବା କାହାକୁ କାହାକୁ କ'ଣ ହେଲା? ଖେଳୁଛି। ଦେଖିପାରୁଥିବେ, ଏମିତି କିଛି ହଲଚଲ। ମେଘ ଉଠେଇକି ଆଇଲାଇ। ଦେଖିପାରୁଥିବେ, ମେଘ ଉଠେଇକି ଆସିସାରିଲାଣି। ଚାଲ ଯିବା କାମ ସହିତ। ମାଆଙ୍କର ହଳଦୀ ଲଗା କମ୍ପ୍ଲିଟ୍ ଥିଲା। ମାଆଙ୍କର ହଳଦୀ, ମାଆଙ୍କୁ ଫେର ଗାଧେଇ ଦେବା, ଗାଧେଇ ସଜ କରିଦେବା। ଚାଲନ୍ତୁ, ମାଆଙ୍କର ଗାଧୁଆ ସରିଯାଇଛି। ମାଆଙ୍କର ପୋଛାପୋଛି ସବୁ ହବ। ଦେଖି ଚାଲନ୍ତୁ, ପୋଛାପୋଛିଟା କରିଦେବା ମାଆଙ୍କୁ। ମାଆଙ୍କର ପୋଛାପୋଛି ସରିଛି। ମାଆଙ୍କୁ ଘିଅଟା ଲଗେଇଦେବା। ଚାଲନ୍ତୁ, ମାଆଙ୍କ ଦେହରେ ଘିଅଟା ଲଗେଇ ଦେଇକିରି ମାଆଙ୍କୁ ସଜ କରିଦେବା। ମାଆଙ୍କର ସଜ ହେଇଯାଇଛି, ଦେଖିପାରୁଥିବେ, ମାଆଙ୍କ ସଜ ସଜାଇଛି। ମାଆଙ୍କୁ ଶାଢ଼ୀ ଫାଢ଼ୀ, ହାର ଫାର ସବୁ ଅଛି। ମାଆଙ୍କର ଅଙ୍କା ପକେଇବା। ଚାଲନ୍ତୁ, ପକେଇଦେବା, ଶାଢ଼ୀ ପିନ୍ଧିଦେବା। ଦେଖ, ଏଇଟା ହେଲା ମାଆଙ୍କର ହାର, ଏଇଟା ହେଲା ଅଣ୍ଟା ବିଛା, ଏଇଟା ହେଲା ମାଆଙ୍କର ମୁକ୍ତା ମାଳି, ଏଇଟା ମାଆଙ୍କର ମୁକୁଟ, ମାଆଙ୍କର ଶଙ୍ଖା ସରିଗଲା। ମାଆଙ୍କୁ ସବୁ ପିନ୍ଧେଇଦେବା। ଚାଲନ୍ତୁ, ସବୁ ପିନ୍ଧେଇଦେବା। ଚାଲ, ମାଆଙ୍କର ଏ ସବୁ ଫାଷ୍ଟ ଏଇଟା ପଡ଼ିବ ମୁକ୍ତା ମାଳି, ତାପରେ ହାର, ତାପରେ ଅଣ୍ଟା ବିଛା ଅଣ୍ଟାରେ ବନ୍ଧା ହେବ। ମୁକୁଟ ପିନ୍ଧିବେ। ମୁକୁଟ ପିନ୍ଧି ସାରିଲା ପରେ ଶାଢ଼ୀ, ଏଇ ଶାଢ଼ୀଟା ପିନ୍ଧିବେ। ଏଇ ଶାଢ଼ୀଟା ପିନ୍ଧି ସାରିଲା ପରେ ଶଙ୍ଖା ଦିଆହେବ, ହାତରେ ଶଙ୍ଖା ଦିଆହେବ। ତାପରେ ମାଆଙ୍କର ଏଇ ଓଢ଼ଣୀଟା ପଡ଼ିବ, ତାପରେ ଫୁଲମାଳ ପଡ଼ି ସଜ ହେବେ। ଆଉ ଚାଲନ୍ତୁ ଯିବା, ପିନ୍ଧିଦେବା। ଗାଇସ୍, ଦେଖିବା ତ ମାଆଙ୍କର ଅଣ୍ଟା ବିଛା, ମାଆଙ୍କର ମୁକ୍ତା ଆଉ ହାର ଆଉ ଇଏ ମୁକୁଟ ପିନ୍ଧି ସାରିଲେ ମାଆଙ୍କ ଶାଢ଼ୀଟାକୁ ଫୁଲ କରିକି ପିନ୍ଧିଦେବା। ଗାଇସ୍, ଦେଖିପାରୁଥିବେ, ମାଆଙ୍କର ଶାଢ଼ୀ ପିନ୍ଧା ସାରିଲେ, ହାର ବି, ଯେଉଁ ଓଢ଼ଣୀଟା ବି ପକେଇ ସାରିଲି। ଚାଲ, ମାଆଙ୍କ ପାଇଁ ମାଳ ଆଣିବା। ମାଳ ଆଣିକିରି ମାଆଙ୍କୁ ପକେଇକି ସଜ କରିଦେବା ଫୁଲରେ। ଗାଇସ୍, ମନ୍ଦିର ମାଆଙ୍କର ମାଳ ସରିନି ଆଉ ମାଆଙ୍କ ମାଳ ଚାଲିଛି। ଦେଖିପାରୁଥିବେ, ଗୋଟେ ମାଳ ସଜାଇଛି, ବାଲ୍ଟିରେ ବସିଛି, ଆଉ ଗୋଟେ ମାଳ ଏପଟେ ଥୁଆ ହେଇଛି, ଅଧା ହେଇଛି ଆଉ ଚାଲିଛି ମାଳ। ମାଳ ସରିଲା ପରେ ମାଆଙ୍କର ମହାଦେବଙ୍କ ପୂଜା ସରିଗଲାଣି। ମହାଦେବ କରିସାରିଲେ ହନୁମାନଙ୍କ ପୂଜା ହେଇନି, ଏବେ ହନୁମାନଙ୍କ ପୂଜା କରିବେ। ଆଉ ମାଳ ସେ କରୁଛନ୍ତି। ମାଳ କରିସାରିଲା ପରେ ମାଆଙ୍କର ମାଳ ପଡ଼ିବ। ଆଉ ଇଏ ସରିଲା ପରେ, ଭୋଗ ସରିଲା ପରେ ଯାଇ ଖେଚେଡ଼ିଟା କରିବା। ଆଉ ଗାଇସ୍, ଦେଖ, ଦୁଇଟା ଫୁଲମାଳ ପଳେଇ ଆସିଲା ମାଆଙ୍କ ପାଇଁ ପକେଇବା ପାଇଁ। ଚାଲନ୍ତୁ, ପକେଇଦେବା, ଜଲ୍ଦି ଜଲ୍ଦି ସଜ କରିଦେବା। ଗାଇସ୍, ଏ ଫୁଲ ଯିଏ କି ଜାଣିଛ, କମେଣ୍ଟ କରିକିରି କହିବ। ଆଉ ଏ ଫୁଲ ବି କିଏ ଜାଣିଛ, କମେଣ୍ଟ କରି ଜଲ୍ଦି କହିବ। ଫାଇନାଲି ଗାଇସ୍, ମା ଫୁଲରେ ପୁରା ସଜ ହେଇସାରିଲେଣି। ଚାଲ, ଆଉ ସବୁ ସଜ କରିଦେବା ଚାଲ। ଗାଇସ୍, ମାଆଙ୍କର ସବୁ ଭୋଗ ଫୋଗ ରେଡ଼ି, ଧୂପ ସବୁ ମାଆଙ୍କର ସବୁ ଲାଗି ସାରିଛି। ଖାଲି ସେ ବହି ବୋଲୁଛନ୍ତି ସେପଟେ, ବହି ବୋଲୁଛନ୍ତି। ବହି ବୋଲି ସାରିଲା ପରେ ଆସିବେ, ଭୋଗ ହେବ ମାଆଙ୍କର। ସାରିଲା ପରେ ମାଆଙ୍କର ଭୋଗ ହେବ। ଆଉ ଦେଖିପାରୁଥିବେ, ମାଆଙ୍କର ପୁରା ସଜ। ଚାଲନ୍ତୁ ଯିବା, ସବୁ କଟାକଟି କରି ଥୋଇଦେବା, ସେ ଆସିବେ ତ ଘଣ୍ଟ ବଜେଇବେ। ଗାଇସ୍, ମାଆଙ୍କର ପୂଜା ସରିଯାଇଛି। ଗାଇସ୍, ଦେଖ ଦେଖ ଦେଖ, ମାଆଙ୍କର ବର୍ଷା କଣ ବାପା ଯାଇଛନ୍ତି ଆଣିବା ପାଇଁ ବର୍ଷା।
ଯାଉନି।
କ'ଣ ଇଏ ଖାଇଦେଇଛ କି ଗଞ୍ଜେଇ ଫଞ୍ଜେଇ? ଗାଇସ୍, ମେଘ ପୁରା ଆଡ଼ୁ କାଚି କାଚି ଗାଉଛି। ଗାଇସ୍, ଦେଖ, ମହାଦେବ ପୂଜା ବି ସରିଯାଇଛି। ରବଡ଼ା ସେଠି ବୋଲୁଛନ୍ତି ଭାଗବତ। ଚାଲ, ଖେଚେଡ଼ିଟା ବସେଇଦେବା। ଗାଇସ୍, ଆଜ୍ଞା ସାଙ୍ଗେ ସାଙ୍ଗେ ମେଘ 5 ମିନିଟ୍ ହେଲା, ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ଛାଡ଼ି ପଳେଇଲା। ଯେଉଁ ଖରାକୁ ସେଇ ଖରା। ସାଙ୍ଘାତିକା ମେଘ ଉଠେଇକି ଆଇଲା ଗାଳି ଗାଳିକା, ଦେଖିଲା ବେଳକୁ ଛାଡ଼ି ଛୁଡ଼ିକି ପଳେଇଲା। ଚାବି ଆଣିନି ସେପଟ ରୋଷେଇ ଘର ଚାବିଟା ନେଇ ଆସେ, ଫିଟେଇଦେବା, ଯିବା କରିବା। ଖେଚେଡ଼ି ଲାଇନ୍ ନାହିଁ, ଦେଖିବା କ'ଣ କରିବା। ଗାଇସ୍, ଦେଖ ଆଜ୍ଞା, ମୁଁ ଖେଚେଡ଼ି ଫୁଟି ଆସିଲାଣି, ଖେଚେଡ଼ି ବସେଇ ଦେଇଛି। ଆଉ ଖରା ଦେଖିଲେ, କାଲି ଭଳିଆ ପୁଣି ସେମିତି ମେଘୁଆ ଖରା ହେଇକି ଅଛି। ଆଉ ଯିବା, ବେଳା ବେଳେ କାମ ସାରି ଦେଇକି ପଳେଇବା। ଦେଖିପାରୁଥିବେ, ଆଉ କିଛି ତ ଏମିତି ଆମ ମନ୍ଦିରର ହାଲଚାଲ। ବର୍ଷା ହେଇକିରି ପୁରା ସାଙ୍ଗେ ସାଙ୍ଗେ ହେଲା, ସାଙ୍ଗେ ସାଙ୍ଗେ ପଳେଇଲା। ଇଏ ଆମର ଏମିତି ସବୁ ପଡ଼ିଛି। ଆଉ ଖେଚେଡ଼ିଟା କରି। ଗାଇସ୍, ଫାଇନାଲି ଖେଚେଡ଼ି ହେଇଗଲାଣି, ଫୁଟି ଆସିଲାଣି। ଆଉ ତା ଚିନି ଟିକେ, ଘିଅ ଥୁଆ ହେଇଛି, ଲୁଣ ଟିକେ ପକେଇଦେବା, କରିଦେବା, ସଇଲା। ଆଉ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଅଛି, ପାଣି ବି ମରିଗଲେ ସଇଲା। ଆଉ ଗାଇସ୍, ଖେଚେଡ଼ି ହେଇଯାଇଛି। ଚାଲ ଯିବା, ଆଳତିଟା ସଜାଡ଼ିଦେବା। ଆଳତି ସଜାଡ଼ିକିରି ନୀତି କରିଦେଇକିରି ପଳେଇବା। ଆଉ ଗାଇସ୍, ଫାଇନାଲି ଏଇନା ଆଳତି ଛଡ଼ା ହବ। ଚାଲ, ଆଳତିଟା ସଜାଡ଼ିଦେବା। ଗାଇସ୍, ଚାରିଟା ଆଳତି ଛଡ଼ା ସରିଲାଣି। ଯିବା, ପତ୍ର କାଟି ଦେଇକି ନୀତି କରିଦେଇକି ପଳେଇବା। ଗାଇସ୍, ତିନି ମନ୍ଦିର ପୁରା ପୋଛା ପୋଛି ପୁରା କ୍ଲିନ୍ ହେଇଗଲାଣି। ଆଉ ସବୁ ଘର ପୋଛା ହେଇ ପୁରା କ୍ଲିନ୍। ମହାଦେବ ମନ୍ଦିର, ମାଙ୍କ ମନ୍ଦିର, ହନୁମାନ ମନ୍ଦିର, ସେପଟ ମନ୍ଦିର ପୁରା ପୋଛା ହେଇ ବନ୍ଦ ସରିଲାଣି। ସବୁ ସରିଲା। ଚାଲ, ସବୁ ଧୁଆ ଧୁଇ କରିଦେବା ଜିନିଷ ଗୁଡ଼ା, ତାଲା ପକେଇଦେବା, ପହଡ଼ ପକେଇଦେବା, ଯିବା। ଚାଲ, ଯିବା, ଧୋଇ ଦେଇକି ଆସିବା। ସବୁ ଧୁଆ ଧୁଇ କରିକିରି ପହଡ଼ ପକେଇ ଦେଇକି ପଳେଇବା। ଗାଇସ୍, ଦେଖ, ତିନି ମନ୍ଦିର ପହଡ଼ ସାରି ପହଡ଼ ପଡ଼ିସାରିଛି। ଦେଖ, ପୁଣି ମେଘ ଆଇଲେ, ପୁଣି ମେଘ ପକେଇ ପକେଇ ଯାଉଛି। କ'ଣ କରିବା କଲେ ମେଘ? ବାହାରିଥିଲି ଟିକେ ଗାଁ ପୂଜା କରିବାକୁ ଯିବି ବୋଲି, ଏ ଶଳା ମେଘ କ'ଣ ହେଉଛି? କ'ଣ କରିବି କହିଲେ? ଏଥିରେ କ'ଣ କରିପାରିବା? ଆମ ହାତରେ ଖେଳ। ଗାଇସ୍, ଆଜ୍ଞା ମନ୍ଦିର ଆସି ପହଞ୍ଚିସାରିଛୁ। ଆଜ୍ଞା ପହଡ଼ ଫିଟେଇବା, ମାନେ ଗେଟ୍ ଫିଟେଇକି ପହଡ଼ ଫିଟେଇବା ଚାରି ମନ୍ଦିରର। ମାନେ ଭୋଗ ଆସିଛି, ନେଇକିରି ଭୋଗ ଆଣିକି ଆସିଛି। ତା ଦେହରେ ଡାଲି, ଚାଉଳ, ଘିଅ, ଉଖୁଡ଼ା ସବୁ ଅଛି ତା ଦେହରେ। ଗାଇସ୍, ଦେଖ, ମେଘ ପୁଣି ଉଠିକି ଆସିଲାଣି। ଦେଖ ତ, ଲାଇନ୍ ବି ନାହିଁ, ଲାଇନ୍ ପଳେଇଲା। ଏ ପାରା ପାରା ପଳେଇଲେ। ଦେଖ, ଲାଇନ୍ ନାହିଁ ବା, ଲାଇନ୍ କଟିସ୍। ମେଘ ନା ଅଛି, ଲାଇନ୍ ପଳେଇବ। ଦେଖିପାରୁଥିବେ କିଛି ଏମିତି ହାଲାତ। ଏଇ କିଛି ଇଏ, ତାହେଲେ ସବୁ ପହଡ଼ଟା ଫିଟେଇଦେବା। ଗାଇସ୍, ତିନି ମନ୍ଦିର ଏବେ ଫିଟି ସାରିଛି। ଆଉ ସେପଟ ମନ୍ଦିର ଯିବା ଫିଟେଇବା। ଦେଖିପାରୁଥିବେ, ଲାଇନ୍ଟା ପଳେଇଛି, ମେଘ ପଳେଇଲା। ଗାଇସ୍, ଦେଖିପାରୁଥିବ, ମେଘ ପୁରା ଉଠି ଆସିଲାଣି। ଗାଇସ୍, ଏଇଟା ହେଲା ଭୋଗ ସଉଦା, ଏଇଟା ନେଇକି ସବୁ ଥୋଇଦେବା। ଚାଲ। ଗାଇସ୍, ଫାଇନାଲି ଲାଇନ୍ ପଳେଇ ଆସିଲାଣି। ଆଉ ଭୋଗ ବି ରଖିଦେଇଛି, ତାଲାଟା ପକେଇଦେବା। ଏପଟ ବଲଟା ଲଗେଇଦେବା। ଲାଇନ୍ ନଥିଲା, ଲଗେଇ ଦେଇ ଯାଇଥିଲି ସକାଳେ, ସେ ଆଉ ମୋତେ ବନ୍ଦ କରିବା ମନେ ଚାର୍ଜ ପଳେଇଲା। ଦେଖିପାରୁଥିବେ ଗାଇସ୍, ଲାଇନ୍ ପଳେଇ ଆସିଲାଣି। ଚାବିଟା ଲଗେଇଦେବା। ଚାବି ଜାଗାରେ ଚାବି ଲାଗିଗଲା। ମନ୍ଦିର ଉପରେ ପାରା ଦେଖିପାରୁଥିବେ, ପାରା ସବୁ ଯାକ ପାରା। ସବୁ ଜାଗା ପାରା। ଏଇଠି ଆମର ଗୋଟେ ଚମ୍ପେଶ୍ୱର ମନ୍ଦିର ଅଛି। ସେ ଚମ୍ପେଶ୍ୱର ମନ୍ଦିର ପାରା ଯାକ ଗୋଟେ ମାଙ୍କଡ଼ ଅଛି, ମନୁଆ ମାଙ୍କଡ଼, ସିଏ ସବୁ ମାରିକିରି ଖାଇଦେଉଛି।
ମାଙ୍କଡ଼ ହେଇକି ମାରିକି ଖାଇଦେଉ, ଦେଖୁଛ, ଜାଣିପାରୁଛନ୍ତି କ୍ରେଜ୍ କେତେ ମାଙ୍କଡ଼ ମାରି। ପୁରା ଅନ୍ଧାର ଅନ୍ଧାର ଥିଲା, ପୁରା ଦିନ। ଆଉ ଗୋଟେ ବଡ଼ ଲାଇଟ୍ଟା ଦେଖ, ବଡ଼ ଲାଇଟ୍ ମାରୁ ପୁରା ଦିନ ହେଇଯିବ ପୁରା। ଦେଖିଲ, ସେପଟେ ଗୋଟେ ଏନ୍ତା ଷ୍ଟ୍ରିପ୍ ଲାଇଟ୍ଟା ଅଛି, ସେ ଗୋଟେ ଖରାପ ହେଇଯାଇଛି। ଏଇଟା ଯେଉଁ ଓହଳିନି, ପାରା ବସିକି ଓହଳିକିରି, ଏଇଟା ଓହଳିକିରି ଏଇଠି ଭାଙ୍ଗି ଯାଇଛି, ଏଇଠୁ ଖରାପ ହେଇଛି। ସେଟା କରେଣ୍ଟ କାମ, ସେଟା କାମକୁ ହାତ ମାନେ ତା କାଟିକି ଆଉ ଥରେ ଲଗେଇଲେ ହେବ। ଏଇଆ କଥା। ଆଉ ତ କର୍ପୂର ଦେଇଦେବା ଆଳତିରେ, ଆଳତିରେ କର୍ପୂରଟା ଦେଇଦେବା। କର୍ପୂର ଦେଇ ଆଳତି କରିକିରି ଘରକୁ ଯିବା। ଚାଲ, କର୍ପୂର ଡବାଟା ନେଇ ଆସ, ମାଙ୍କ ଘର ପାଖରେ ସବୁ। ଇରେ ବାପା ହେଇ, କର୍ପୂର ଡବା। ମେଘ କେଡେ ଜୋର ଆଇଲେ ଆକାଶ ସାଙ୍ଘାତିକ ମେଘ। ଏ ମେଘର ଗାଣ୍ଡି ମୁଣ୍ଡ ନାହିଁ, କେତେବେଳେ ଯାଉଛି, କେତେବେଳେ ଛାଡ଼ି ଯାଉଛି, କେତେବେଳେ ଯାଉଛି, କେତେବେଳେ ଛାଡ଼ି ଯାଉଛି। ସେପଟ ଫାଙ୍କା ଅଛି, ଏପଟ ମାଡ଼ି ମାଡ଼ି ଖାଇବାରେ। ଆଳତି ଏଇ ଯେଉଁ ଫଟା, ଏଇ କଣାରେ କାଠ ଥୋଇଦେଲି, ସେ କ'ଣ ପାରା ଗୁଡ଼ା ଖାଇ ଦେଉଛନ୍ତି, ବାତି ଗୁଡ଼ା ଘିଅ ଲାଗିଛି ଏଥିରେ, ଖାଇ ଦେଉଛନ୍ତି। ଆଉ ପୁଣି ତାକୁ ଧୋଇକିରି ପୁଣି ଆଉ ଥରେ ସଜାଡ଼ିବାକୁ ପଡ଼ୁଛି। ସେଥିପାଇଁ ତାକୁ ଘୋଡ଼େଇକିରି ତାପରେ କାଠ ଥୋଇକିରି, ଆଗରୁ ଫାଷ୍ଟ ଖୋଲା ଥୁଆ, ଖୋଲା ଥୁଆ ଆଗରୁ ଫାଷ୍ଟ ଖୋଲା ଥୁଆ, ତାପରେ ପାରା ଖାଇଲେ ଯେମିତି ଘୋଡ଼େଇ ଦେଉଛନ୍ତି। ତଥାପି ତା ଦେହରେ କଣା ହେଇଯାଇଛି ଦୁଇଟା ଦୁଇଟା କାଚରେ, ସିଏ ଇଏ ହେଉଛି ଭାଙ୍ଗି ଯାଉ, ଯେଉଁ ପାରା ତାପରେ ପେଲିକି ଫୋପାଡ଼ି ଖାଆନ୍ତି। କୁଣ୍ଡା ଖିଆ ଚଢ଼େଇ ବେଶୀ ଆଉ ଖାଆନ୍ତି। ଆଉ ଫାଇନାଲି ଗାଇସ୍, ଆଜ୍ଞା ପାଣି ପାଇଁ ଆସିছে, ବସ୍ ଆସିଗଲାଣି। ବିଷ୍ଣୁପ୍ରିୟା ପାଣିଟା ନେଇଯିବା, ପାଣିଟା ନେଇକିରି ଦେଇଦେବା, ଆଳତିଟା କରିଦେବା। ଚାଲ, ଆଳତି ସଜାଇଛି ତିନି ମନ୍ଦିରର। ବାପା ହେଇଛନ୍ତି ସେପଟକୁ ଆଳତି କରିବାକୁ। ଆଉ ଆଳତି ଏଠି ସଜାଇଛି, ବାପା ହେଇଛନ୍ତି ସେପଟକୁ ଆଳତି କରିବାକୁ ଯିବେ। ଯିବା, ଭୋଗ କରିଦେବା। ଚାଲ ଯିବା, ଭୋଗଟା କରିଦେବା। ଗାଇସ୍, ସେପଟ ମନ୍ଦିର ଆଳତି ଚାଲିଛି, ବାବା ଆଳତି କରୁଛନ୍ତି, ଦେଖିପାରୁଥିବ। ରକ୍ଷା ନହେଲେ ଏକୁଟିଆ ଆଇଲେ ମୋ ପ୍ରାଣ ଛାଡ଼ିବ। ଚାରିଟା ମନ୍ଦିର କଲାବେଳକୁ ଆଳତି ଚୋପା ଛାଡ଼ିଯିବ। ବାବା ଆସିଲେ ଟିକେ ରକ୍ଷା ହୁଏ। ଗାଇସ୍, ଆଳତି ସରିଯାଇଛି, ଦେଖାତେ ବାପା ଆଳତି ଦେଉଛନ୍ତି। ପୋଥି ପଢ଼ୁଛନ୍ତି, ପୋଥି। ଗାଇସ୍, ବାପା ଆଳତି ଆଣିକି ଅଛି। ଗାଇସ୍, ଫାଇନାଲି ଆସି ଘରେ ପହଞ୍ଚି ସାରିଲେଣି। ଲୁଗାପଟା ସବୁ ପାଲଟି ଦେବା। ବାପା ଯିବେ କ୍ଷୀର ପାଇଁ, ଆଉ ଯିବେ, ଚାଲ କରିବା। ଆଉ ଗାଇସ୍, ଯାଇଥିଲି କ୍ଷୀର ପାଇଁ, କ୍ଷୀର ଆଣିକି ଆସିବେ, ଯିବା ଘରକୁ। ଦେଖିପାରୁଥିବେ। ଗାଇସ୍, ଦେଖ, ମାମା ଆଜି ପିଠା କରୁଛନ୍ତି। ଦେଖ, ମୁଁ ପିଠା ଛାଣୁଛି। ମାତାଶ୍ରୀ ବଇଛନ୍ତି, ପିଠା ଗଢ଼ୁଛନ୍ତି। ଦେଖିପାରୁଥିବେ, ଆମର ହେଇଛି ଘର ଭଙ୍ଗା କୁଟୀର। ଗାଇସ୍, ମାମା କାକରା ପିଠା ଆଉ ଆଳୁ କଷା କରିଛି, ଖାଇଦେବା, ଶୋଇଯିବା। ଗାଇସ୍, ଯଦି ମୋ ବ୍ଲଗ୍ଟା ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ବଲ୍ ଲଗାଇଦେବେ ଆଉ କମେଣ୍ଟରେ ଜଣାଇବେ